ମଥାନୀ ଜଳକା ନଦୀ ବନ୍ଧ ବିପଦ ସଙ୍କୁଳ ଅବସ୍ଥାରେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ଜଳକା ନଦୀର ବନ୍ଧ ବିପଦ ସଙ୍କୁଳ ଅବସ୍ଥାରେ। ବିଭାଗୀୟ ଅଧିକାରୀ ନିରବଚ୍ଛିନ୍ନ। ଇରିଗେସନ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ କରୁଛନ୍ତି କ'ଣ ବୋଲି ଉକ୍ତ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ମଥାନୀ, ସାନଖୁଡ଼ି, ଶିବଗୋତିଆ, ଲକ୍ଷ୍ମଣପଡ଼ା ଇତ୍ୟାଦି ବହୁ ଗ୍ରାମରେ ନଦୀବନ୍ଧ ଅତଡ଼ା ଖାଉଥିବାରୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍। ଆପଣଙ୍କ ପରିଚୟଟା ଟିକେ ଦେବେ।
ସପନ କୁମାର ବେହେରା, ଶିବଗୋତିଆ ଗ୍ରାମବାସୀ, ମଥାନୀ ପଞ୍ଚାୟତ।
ସେ ଯେଉଁ ଜଳକା ନଦୀର ଯେଉଁ ଆପଣଙ୍କର ଗାଁରେ ପ୍ରଭାବିତ ହେଉଛି, ସେ ଯେଉଁ ନଦୀବନ୍ଧ ଯେଉଁ ଅତଡ଼ା ଖାଉଛି, ସେ ବିଷୟରେ କ'ଣ କହିବେ?
କ'ଣ କହିବି ସାର୍, ଏତେ ତ କିଛି ବୁଝୁନାହାନ୍ତି। ବିଭାଗୀୟ ଅଧିକାରୀ ଯେ ଜେଇ ସାର୍ ଅଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟରେ, ସେ ବନ୍ୟା ଆସିଲେ ପ୍ରତିବର୍ଷ ତତ୍କାଳୀନ ବାଲି ବସ୍ତା ଦେଇଦେବେ, କଣ୍ଟ୍ରାକ୍ଟରମାନଙ୍କୁ ଏମିତି ଦେଇଦେବେ, ସେ ତା ବାଲି ବସ୍ତା ଦେଇଯିବେ, କହି ପ୍ରତିଶ୍ରୁତି ଦେଇଯିବେ ନା ଏଇ ବର୍ଷ ଆମେ ପଥର ପିଚିଂ କରିଦେବୁ, କିନ୍ତୁ ଏମିତି କଥାରେ କଥାରେ ରହିଯାଏ, କିଛି କାମ କରୁନି। ଫୋନ୍ କରି ଡାକିଲେ ଆମେ ଦୁଇ ତିନି ଥର ଆପ୍ଲିକେସନ୍ ଦେଲେ ସେ ତାଙ୍କର କିଛି କରୁନାହାନ୍ତି। ଏଇ ରକମ କରିବେ କରିବେ ବାଲି ବସ୍ତା ଦେଇକି କାମ ଚଳା କରୁଛନ୍ତି। ଆଉ ବନ୍ଧ ଦୁର୍ବଳ, ବର୍ତ୍ତମାନ ଆଉ ଦୁଇ ତିନିଟା ବନ୍ୟା ଆସିଲେ ନେକ୍ସଟ ବନ୍ୟାରେ ଭାଙ୍ଗି ଯାଇପାରେ।